ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 23/11/2022ରେ ଅଫିସିଆଲ୍ ଅପଡ଼େଟ୍ ଆସିଯାଇଛି। ତ ଆପଣମାନଙ୍କୁ ଯେମିତିକି ମୁଁ ଜଣାଇଥିଲି, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଥାର୍ଡ଼ ଫେଜ୍ର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ତ ଆପଣମାନେ ଜାଣନ୍ତି ରେଗୁଲାର ଟିଚର ଆପଣମାନେ ବର୍ତ୍ତମାନ ସମୟରେ। ତ ନୋଟିଫିକେସନ୍ ଆସିଯାଇଛି, ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 11 ଡିସେମ୍ବର 2022ରେ ଏବଂ ଅନଲାଇନ୍ର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 9 ଜାନୁଆରୀ 2023। ଅର୍ଥାତ୍ 11 ଡିସେମ୍ବରରୁ 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ww.odishagov.in ସାଇଟ୍କୁ ଯାଇ ଆପଣମାନେ ଆବେଦନ କରିବେ। ଏବଂ ପେ ସ୍କେଲ୍ ଯଦି ଦେଖିବେ, ଦେଖନ୍ତୁ, TGT arts PCM ସିବିଜେଡ଼୍ରେ 35,400 ପାର୍ ମନ୍ଥ, ଲେବୁଲ୍ 9ରେ ଆପଣମାନେ ଦରମା ପାଇବେ। ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚରରେ ପାଇବେ 35,400 ପାର୍ ମନ୍ଥ, ଲେବୁଲ୍ 9 ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର ପାଇବେ 29,200 ପାର୍ ମନ୍ଥ। ସେମିତି ଦେଖନ୍ତୁ, ଆପଣଙ୍କର ଯାହାକି ଡିଟେଲ୍ସରେ ମାଗିଛି, କ୍ୟାଣ୍ଡିଡେଟ୍ ମଷ୍ଟ ଯାହାକି possess a valid email ID and mobile number while appearing for the post of keep the same activity till the completion of this recruitment process। ଏବଂ ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରାପୁରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେଉଁଥିରେ କେତୋଟି ପଦବୀ ଆସିଛି। ପୂର୍ବରୁ ଯେମିତି କହିଥିଲି, ସେମିତି ହିଁ ଆପଣଙ୍କର ପଦବୀ ଆସିଛି। ଟୋଟାଲ୍ ପୋଷ୍ଟ ଆପଣମାନେ ଯଦି ଦେଖିବେ, ତାହେଲେ TGT ଆର୍ଟ୍ସରେ ଆପଣଙ୍କର ରହିବ, ଏସ୍ଟିରେ ଆପଣଙ୍କର ଦେଖନ୍ତୁ ଟୋଟାଲ୍ 893ରୁ 295 ଫିମେଲ୍, ଏସ୍ସିରେ ରହିବ 180ରୁ 59 ରହିବ ଫିମେଲ୍ ଏବଂ ଏସ୍ଇବିସିରେ 189ରୁ ଆର୍ଟ୍ସରେ ରହିବ 62। ସେମିତି ୟୁଆର୍ରେ ଆପଣଙ୍କର ରହିବ 708ରୁ ଫିମେଲ୍ ପାଇଁ ରହିବ 234ଟି, ଅର୍ଥାତ୍ 1970ଟି ଆପଣଙ୍କର ଟୋଟାଲ୍। ଆପଣଙ୍କର ଯଦି ପଦବୀ ଦେଖିବେ, ତାହେଲେ ଆର୍ଟ୍ସରେ ଆପଣଙ୍କର ଆସୁଛି ଟୋଟାଲ୍, ଦେଖନ୍ତୁ ମୁଁ ଜଣାଇ ଦେଉଛି ଏଇଠି ପୁରାପୁରି ଗ୍ରାଣ୍ଡ ଟୋଟାଲ୍ ଯାହା ବି ରହୁଛି। ସେମିତି TGT ପିସିଏମ୍ରେ ଆପଣଙ୍କର ଡିଟେଲ୍ସରେ ଏଠି ପୁରାପୁରି ଦେଖାଯାଇଛି, TGT CBZ, Hindi, Sanskrit, PET, Telugu, grand total ଯଦି ଆପଣ ଦେଖିବେ, 7540 ପଦବୀ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଆସୁଛି। ମୁଁ ଆପଣଙ୍କୁ PDF file Telegram ଗ୍ରୁପ୍ରେ ଦେଇଦେବି ଏବଂ ଡିଟେଲ୍ସ ଭିଡ଼ିଓ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଯାହାକି ଭିଡ଼ିଓ ଆଣିବି। ସେମିତି ଆପଣମାନେ ଦେଖନ୍ତୁ, TGT ଆର୍ଟ୍ସରେ 79 ଉମେନ୍ ଆପଣଙ୍କର ରହୁଛି, ଯାହାକି PWD ପାଇଁ ରହୁଛି 79 ରହୁଛି ଏବଂ ଉମେନ୍ ପାଇଁ ରହୁଛି 27ଟି। TGT ପିସିଏମ୍ରେ ଆପଣଙ୍କର ଉମେନ୍ ପାଇଁ 18ଟି, ପିଡବ୍ଲ୍ୟୁଡିରେ ଆପଣଙ୍କର 57ଟି ପଦବୀ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 43ଟି ପଦବୀ ରହୁଛି। ହିନ୍ଦୀରେ ଆପଣଙ୍କର PWD ପାଇଁ 54ଟି, ସେଥିରୁ ଉମେନ୍ ପାଇଁ 18ଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ କି 40ଟି ପଦବୀ ରହୁଛି। ସାଂସ୍କ୍ରିଟରେ ସେମିତି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 22ଟି ପଦବୀ, ଅର୍ଥାତ୍ ଆପଣଙ୍କର ଟୋଟାଲ୍ 226ଟି ରହୁଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏବଂ ପିଡବ୍ଲ୍ୟୁଡିରେ ରହୁଛି 268ଟି ପଦବୀ। ସେମିତି ଆପଣମାନଙ୍କୁ ଏଠି ମୁଁ ଦେଖାଉଛି, ଦେଖନ୍ତୁ ଡିଟେଲ୍ସରେ ଯାହା ବି ଆପଣଙ୍କର ଗ୍ରାଣ୍ଡ ଟୋଟାଲ୍ ରହିଛି, ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ଦେବି। ଏବଂ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଡିଟେଲ୍ସ ସିଲାବସ୍ ମଧ୍ୟ ଜାରି କରିଦିଆଯାଇଛି ଏବଂ କ୍ୱାଲିଫିକେସନ୍ ଯଦି ଦେଖିବେ, ତାହେଲେ କ୍ୱାଲିଫିକେସନ୍ ମଧ୍ୟ ଏଠି ପୁରାପୁରି କ୍ଲିଅରଲି ମେନସନ୍ କରାଯାଇଛି। ତେବେ ଆପଣମାନେ ବର୍ତ୍ତମାନ ସମୟରେ ଯାହାକି ଯେଉଁ ଅପଡେଟ୍ ଥିଲା, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଦେଲି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ କ୍ୟାଟାଗୋରୀ ୱାଇଜ୍ ଲିଷ୍ଟ ପ୍ରୋଭାଇଡ଼ କରିବି। ତେବେ ବନ୍ଧୁମାନେ, ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସୁଛି। ବନ୍ଦେ ଉତ୍କଳ ଜନନୀ।